ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ଧରି ଆଜି ଉପସ୍ଥିତ ହେଇଛି। ତୁମ ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ତେଣୁ ଆଜିର ଆମର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ରୋଗ ପୁଷ୍ଟି ଅବଧି ବା ଯାହାକୁ ଆମେ ଇନକ୍ୟୁବେସନ ପିରିୟଡ଼ କୁହେ ଏବଂ ମହାମାରୀ ଓ ବିଶ୍ୱ ମହାମାରୀର ପ୍ରତିକାର। ଠିକ ଅଛି। ତେଣୁ ମହାମାରୀ କ'ଣ, ବିଶ୍ୱ ମହାମାରୀ କ'ଣ, ଏହାର ପ୍ରତିକାର କେମିତି ଆମେ କରିପାରିବା ଆଉ ଇନକ୍ୟୁବେସନ ପିରିୟଡ଼ କ'ଣ, ତେଣୁ ଏଇଗୁଡ଼ିକ ଆମେ ଆଜି ଭିଡ଼ିଓଟିରେ ଆଲୋଚନା କରିବା। ତେଣୁ ତୁମେମାନେ ଜାଣିଛ ଯେ ଆମର ଏଇଟା Unit 4 ACC 1, Environment Study and Disaster Management ବା ପରିବେଶ ଅଧ୍ୟୟନ ବିପର୍ଯ୍ୟୟ ପରିଚାଳନା। ତୁମର ଏଇଟା 14 ନମ୍ବର କ୍ଲାସ୍। ଆଉ 5ଟା ଖଣ୍ଡେ କ୍ଲାସ୍ ମୋର ରହିଯାଇଛି। ତେଣୁ ମୁଁ ପୁରା ସିଲାବସଟା କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତାପରେ ମୁଁ ethics and values class start କରିବି। ତେଣୁ ଯେଉଁମାନେ ମୋର ଭିଡ଼ିଓ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିକି ତୁମେ ମୋତେ ଟିକେ ସପୋର୍ଟ କରିପାରିବ। ତେଣୁ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବା ସହିତ ତୁମେମାନେ ସମସ୍ତେ ତୁମର ଫ୍ରେଣ୍ଡମାନଙ୍କୁ ସେୟାର ବି କରିପାରିବ। ଓକେ, ତେଣୁ ଆସ, ୱିଦାଉଟ୍ ଏନି ଫର୍ଦର ଡିଲେ, ଆମେ ଆଉ ଅଧିକ ବିଳମ୍ବ ନକରି ଆମେ ଆରମ୍ଭ କରିବା ଆଜିର ଆମର ଏ ଭିଡ଼ିଓଟି। ତେଣୁ ପିଲାମାନେ ଦେଖ, ଏଠି ତୁମର ରୋଗ ପୁଷ୍ଟି ଅବଧି ମାନେ କ'ଣ ବା ଇନକ୍ୟୁବେସନ ପିରିୟଡ଼ ଆମେ କାହାକୁ କହିବା, ହେଲା। ତେଣୁ ଦେଖ, ତୁମେ ଏଇ ଇନକ୍ୟୁବେସନ ପିରିୟଡ଼ ବିଷୟରେ ବହୁତ ଶୁଣି ସାରିଛ। କୋଉଠି ନା ତମେ କୋଭିଡ ପ୍ୟାଣ୍ଡେମିକ ସମୟରେ, ନାଇଁ? ତେଣୁ ଆମେ ବି ପଢି ସାରିଛେ ଆମର ପୂର୍ବ ୟୁନିଟ୍ ଗୁଡାକରେ। ତେଣୁ ମଣିଷ ଶରୀର ମଧ୍ୟକୁ ରୋଗଜନକ ପ୍ରାଣୀ, ଯାହାକୁ ଆମେ ପାଥୋଜେନ ବୋଲି କହୁଛେ, ଯିଏ ରୋଗ ସୃଷ୍ଟି କରେ, ତାର ପ୍ରବେଶ ଏବଂ ରୋଗ ସଂକ୍ରମଣ ଯୋଗୁଁ ସୃଷ୍ଟି ହେଉଥିବା ପ୍ରଥମ ଲକ୍ଷଣର ଆବିର୍ଭାବର ସମୟ ଅବଧିକୁ ରୋଗ ପୁଷ୍ଟି ଅବଧି ବା ଇନକ୍ୟୁବେସନ ପିରିୟଡ଼ ବୋଲି କୁହାଯାଏ। ବୁଝିଲା? ତାହେଲେ ଏଠୁ କଣ ବୁଝିଲ? ଇନକ୍ୟୁବେସନ ପିରିୟଡ଼ ମାନେ ଆମ ଶରୀରକୁ ଧର ଗୋଟେ ରୋଗ ସୃଷ୍ଟିକାରୀ ପ୍ରାଣୀ ଗୋଟେ ପ୍ରବେଶ କଲା ଏବଂ ସିଏ ଆମ ଶରୀର ଭିତରେ ରହିଲା ଏବଂ ରହିବା ପରେ ଯୋଉ ତାର ପ୍ରଥମ ଲକ୍ଷଣ, ସେ ଯେତିକି ଦିନ ପର୍ଯ୍ୟନ୍ତ ନବ ଲକ୍ଷଣ ପ୍ରକଟ କରିବା ପାଇଁ, ସେଇ ଯୋଉ ଗ୍ୟାପଟିକୁ, ସେଇ ଯୋଉ ପିରିୟଡ଼ଟିକୁ ଆମେ କହୁଛେ କଣ? ଇନକ୍ୟୁବେସନ ପିରିୟଡ଼ ବା ପୁଷ୍ଟି ଅବଧି। ବୁଝିଲା? ତେଣୁ ଏହି ସମୟ ଅବଧି ମଧ୍ୟରେ ରୋଗଜନକ ପ୍ରାଣୀ ବା ପୋଷକ ଶରୀର ମଧ୍ୟରେ ନିଜର ବଂଶ ବିସ୍ତାର କରିଥାଏ। ତେଣୁ ଯେତେବେଳେ ରୋଗଜନକ ପ୍ରାଣୀଙ୍କ ସଂଖ୍ୟା ପୋଷକ ଶରୀରର ପ୍ରଭାବୀ ସୀମା ବା ଗୋଟେ ଥ୍ରେସୋଲ୍ଡ କାପାସିଟି ଅଛି, ଯେତିକି ତମର କଣ ମାନେ ପାଥୋଜେନକୁ ଆମ ବଡି ତାକୁ ରେଜିଷ୍ଟ କରିପାରିବ, ତାପରେ ତାକୁ ଆମେ ଥ୍ରେସୋଲ୍ଡ କାପାସିଟି ବୋଲି ଆମ ବଡିର କହୁଛେ। ତାଠାରୁ ଯଦି ଅଧିକ ହେଇଗଲା, ତାହେଲେ ସେଇ ସମୟରେ ପୋଷକ ପ୍ରାଣୀ ଶରୀରରେ ରୋଗର ପ୍ରଥମ ଲକ୍ଷଣ ପ୍ରକାଶ ପାଇଥାଏ। ବୁଝିହେଲା? ସେଥିପାଇଁ ରୋଗ ପୁଷ୍ଟି ଅବଧିକୁ ଗୁପ୍ତ ଅବଧି ବା ଲାଟେଣ୍ଟ ପିରିୟଡ଼ ମଧ୍ୟ କୁହାଯାଏ। ବୁଝିହେଲା? ତେଣୁ କଣ ହୁଏ ନା ଗୋଟିଏ ସଂକ୍ରାମକ ରୋଗ ପାଇଁ ରୋଗ ପୁଷ୍ଟି ଅବଧି ହେଉଛି ସେହି ସମୟ ଅବଧି, ଯେଉଁ ସମୟ ମଧ୍ୟରେ ରୋଗଜନକ ପ୍ରାଣୀ ପୋଷକ ଶରୀର ମଧ୍ୟରେ ନିଜର ବଂଶ ବିସ୍ତାର କରୁଥାଏ। ହେଲା? ତେଣୁ ଏଇ ପିରିୟଡ଼ ଭିତରେ ଆମର କଣ ହୁଏ ନା ଆମ ଶରୀର ଭିତରେ ତମର ପାଥୋଜେନ ବଂଶ ବିସ୍ତାର ତାର କରୁଥାଏ। ହେଲା? ତାପରେ ଦେଖ, ଅନ୍ତର୍ନିହିତ ରୋଗ ପୁଷ୍ଟି ଅବଧି ଓ ବହିସ୍ଥ ରୋଗ ପୁଷ୍ଟି ଅବଧି ମାନେ କଣ? ଇଣ୍ଟ୍ରିନସିକ ଇନକ୍ୟୁବେସନ ପିରିୟଡ଼ ଆଉ ତମର ଏକ୍ସଟ୍ରିନସିକ ଇନକ୍ୟୁବେସନ ପିରିୟଡ଼ କହିଲେ ଆମେ କଣ ବୁଝୁଛେ? ଆଚ୍ଛା, ଟିକେ ମୁଁ ତାକୁ ବଡ କରିଦଉଛି, ଭଲ ଭାବେ ଦେଖି ହବ। ଓକେ, ତାହେଲେ ଦେଖ ପିଲାମାନେ, ଗୋଟେ ହଉଛି ଅନ୍ତର୍ନିହିତ ରୋଗ ପୁଷ୍ଟି ଅବଧି ଆଉ ଗୋଟେ ହଉଛି ବହିସ୍ଥ ରୋଗ ପୁଷ୍ଟି ଅବଧି। ତାହେଲେ ଦେଖ, ଯେତେବେଳେ ଗୋଟିଏ ରୋଗ ବାହକ ପ୍ରାଣୀ ଦ୍ୱାରା ରୋଗ ସଞ୍ଚାରଣ ବା ଭେକ୍ଟର ବର୍ନ ଡିଜିଜ ଯାହାକୁ କହୁଛେ, ଗୋଟେ ପ୍ରାଣୀ ଦ୍ୱାରା ହୋଇଥାଏ ସାଧାରଣତଃ, ସେତେବେଳେ କଣ ହୁଏ ନା ଅନ୍ୟ ଦୁଇଟି ଶବ୍ଦ ବ୍ୟବହାର ହୋଇଥାଏ, ଯେମିତିକି ଅନ୍ତର୍ନିହିତ ରୋଗ ପୁଷ୍ଟି ଅବଧି ବା ଇଣ୍ଟ୍ରିନସିକ ଇନକ୍ୟୁବେସନ ପିରିୟଡ଼ ଏବଂ ବହିସ୍ଥ ରୋଗ ପୁଷ୍ଟି ଅବଧି ବା ଏକ୍ସଟ୍ରିନସିକ ଇନକ୍ୟୁବେସନ ପିରିୟଡ଼। ହେଲା? ଉଦାହରଣ ଯଦି ଦବା, ଉଦାହରଣ ମାଧ୍ୟମରେ ବୁଝିବା, ତାହେଲେ କଣ ନା ଆମେ ଜାଣିଛୁ ଯେ ମ୍ୟାଲେରିଆ ପରଜୀବୀ ପ୍ଲାଜମୋଡିୟମ ନିଜ ଜୀବନ ଚକ୍ର ଦୁଇଟି ପୋଷକ ଶରୀର ମଧ୍ୟରେ ସମ୍ପୂର୍ଣ୍ଣ କରିଥାଏ, ନାହିଁ? ଯଥା ଏକ୍ଜାମ୍ପଲ ଯଦି ଆମେ ଦେବା, ମାଇ ଏନୋଫିଲିସ୍ ମଶା ଓ ମଣିଷ। ତାପରେ ମ୍ୟାଲେରିଆ ଜୀବାଣୁ ମାଇ ଏନୋଫିଲିସ୍ ମଶା ଶରୀରରେ ପ୍ରବେଶ କରିବା ପରେ ନିଜର ବଂଶ ବୃଦ୍ଧି ପାଇଁ 10ରୁ 28 ଦିନ ସମୟ ନେଇଥାଏ। ଏହା କଣ କରେ ନା ମ୍ୟାଲେରିଆ ପରଜୀବୀର ବହିସ୍ଥ ରୋଗ ପୁଷ୍ଟି ଅବସ୍ଥା। ବୁଝିହେଲା? ତାପରେ ଯେତେବେଳେ ଏହି ସଂକ୍ରମିତ ମାଇ ଏନୋଫିଲିସ୍ ମଶା ଗୋଟିଏ ସୁସ୍ଥ ମଣିଷକୁ କାମୁଡ଼େ, ସେତେବେଳେ କଣ ହୁଏ ନା ମ୍ୟାଲେରିଆ ପରଜୀବୀ ମଣିଷ ଶରୀରରେ ବଂଶ ବିସ୍ତାର କରିବା ଆରମ୍ଭ କରିଥାଏ ଏବଂ ସୁସ୍ଥ ମଣିଷକୁ ସଂକ୍ରମିତ ମାଇ ଏନୋଫିଲିସ୍ ମଶା ଯେତେବେଳେ କାମୁଡ଼େ, ତାଠାରୁ ମଣିଷ ଶରୀରରେ ପ୍ରଥମ ମ୍ୟାଲେରିଆ ଜ୍ୱର ହେବାର ଲକ୍ଷଣ ପ୍ରକାଶ ପର୍ଯ୍ୟନ୍ତ ଯେଉଁ ସମୟ, ସେଇ ସମୟର ଅବଧିକୁ ଆମେ କଣ କହୁଛେ ନା ଅନ୍ତର୍ନିହିତ ରୋଗ ପୁଷ୍ଟି ଅବଧି ବା ଇଣ୍ଟ୍ରିନସିକ ଇନକ୍ୟୁବେସନ ପିରିୟଡ ବୋଲି ଆମେ କହିଥାଉ। ବୁଝିହେଲା? ଇଣ୍ଟ୍ରିନସିକ ଇନକ୍ୟୁବେସନ ପିରିୟଡ କହିଲେ ଆମେ କଣ ବୁଝୁଛେ? ହେଲା। ତାପରେ ଦେଖ, ଆଚ୍ଛା, ମହାମାରୀ ଆଉ ବିଶ୍ୱ ମହାମାରୀର ପ୍ରତିକାର ବର୍ତ୍ତମାନ ଆମେ ଦେଖିବା। ତେଣୁ ତମେମାନେ ପିଲାମାନେ ଜାଣିଛ, ଆମେ ପ୍ରଥମ କ୍ଲାସରୁ ବୁଝିଛେ ଏଇ ୟୁନିଟର ଯେ ମହାମାରୀ କହିଲେ କଣ ଆଉ ବିଶ୍ୱ ମହାମାରୀ କହିଲେ କଣ, ବା ଏପିଡେମିକ କଣ ଆଉ ପ୍ୟାଣ୍ଡେମିକ କହିଲେ ଆମେ କଣ ବୁଝୁଛେ। ହେଲା। ତେଣୁ ବିଭିନ୍ନ ପ୍ରକାର ରୋଗ ପ୍ରତିକାର ବିଷୟ ଏବଂ ବିଶ୍ୱ ମହାମାରୀ ପରିଚାଳନାକୁ ଦୃଷ୍ଟିରେ ରଖି ମହାମାରୀ ସମୟରେ ରୋଗ ପ୍ରତିକାର, ସର୍ବେକ୍ଷଣ, ପୃଥକୀକରଣ, ସଙ୍ଗ ଅନୁଧ୍ୟାନ ଓ ଚିକିତ୍ସା ବିଷୟ ଏହି ଅଧ୍ୟାୟରେ ଆମେ ଅନ୍ତର୍ଭୁକ୍ତ କରାଯାଇଛି। ହେଲା। ତେଣୁ ଦେଖ, ମହାମାରୀ ସମୟରେ ରୋଗ ପ୍ରତିରୋଧକ ବା ରୋଗ ପ୍ରତିକାର ବ୍ୟବସ୍ଥା କେମିତି କଣ କରାଯାଇପାରିବ? ନିଜ ପରିବାର ଓ ଗୋଷ୍ଠୀର ସୁରକ୍ଷା ପାଇଁ ଦେଶର ସମସ୍ତ ନାଗରିକ ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ କେତେ ଗୁଡ଼ିଏ ପ୍ରତିକାର ବ୍ୟବସ୍ଥା ଅବଲମ୍ବନ କରିବା ଜରୁରୀ। ଯଥା କଣ? ଯଥା ଘରେ ରହିବ, ବୁଝିହେଲା? ଆଉ ଅତି ଜରୁରୀ ଆବଶ୍ୟକତା ନଥିଲେ ଘରୁ ବାହାରିବ ନାହିଁ। ହେଲା। ତାପରେ ଦ୍ୱିତୀୟ ଦେଖ, ହାତ ମିଳାଇବା, କୁଣ୍ଢାଇବା, ହାତ ଧରି ଚାଲିବା ପରି ଶାରୀରିକ ସମ୍ପର୍କ ରଖିବା ମନା। ଯେମିତି ଶରୀରକୁ ଶରୀର ସହିତ ଟଚ୍ ହୁଏ ଦୂରରୁ। ସେତେବେଳେ ଶୁଣିଥିବ ଆମର କଣ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମାନନୀୟ ନରେନ୍ଦ୍ର ମୋଦିଜୀ କଣ କହିଥିଲେ ଯେ ବାହାରୁ ଜଣେ ଜଣଙ୍କୁ ଦେଖିଲେ ଖୁସି ପ୍ରକଟ କରିବା ପାଇଁ ଆମେ ହ୍ୟାଣ୍ଡସେକ୍ କରିଦେଇଥାଉ ବା ଗଳାରେ ମିଳିଥାଉ, କିନ୍ତୁ ସାଧାରଣତଃ କୋଭିଡ ପାଣ୍ଡେମିକ ସମୟରେ ଏସବୁ ବାରଣ କରାଯାଇଥିଲା ଯେ ଦୂରରୁ ରହି ଖାଲି ନମସ୍କାର କରିବା ପାଇଁ ତୁମକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଥିଲା। ବୁଝିଲା? ତାପରେ କଣ କରିବ ନା ଦେଖ, ଟେବୁଲ, ଚୌକି ଓ କବାଟ ହ୍ୟାଣ୍ଡେଲକୁ ଛୁଇଁବା ପରିହାରକ୍ଷମ। ଏଗୁଡାକ ଛୁଇଁବା କଥା ନୁହେଁ, କାରଣ ତମକୁ ଡ୍ରପଲେଟ ବିଷୟରେ ପଢା ହେଇଥିଲା। ଛୋଟ ଛୋଟ ତମେ ଯେତେବେଳେ କଥା ହଉଛ, ଛିଙ୍କୁଛ, କାଶୁଛ, ତମ ପାଟିରୁ ଛୋଟ ଛୋଟ ଡ୍ରପଲେଟ ଗୁଡ଼ିକ ବାହାରିକିରି ନିକଟରେ ଥିବା ଟେବୁଲ, ଚୌକି, କବାଟ ହ୍ୟାଣ୍ଡେଲରେ ସେଗୁଡାକ ଲାଗିକି ରୁହେ ଜୀବାଣୁ ଗୁଡ଼ିକ। ତେଣୁ ତମକୁ ଯେତେବେଳେ ତାକୁ ପରୋକ୍ଷରେ ଛୁଇଁ ଦଉଛ ଏବଂ ସେଇ ହାତକୁ ଆଣି ନିଜେ ପାଟିରେ ମୁହଁରେ ଲଗଉଛ, ତେଣୁ ତମକୁ ମଧ୍ୟ ରୋଗ ସଂକ୍ରମଣ ହବାର ଯଥେଷ୍ଟ ସମ୍ଭାବନା ଥାଏ, ନାଇଁ? ତାପରେ ଦେଖ, ଆଉ ଗୋଟେ କଣ ଆମେ କରିପାରିବା ନା ଗହଳି ଭିତରକୁ ଯିବା ନାହିଁ। ହେଲା। ତାପରେ ଦେଖ, ଆଉ ଗୋଟେ, କାଶ ଛିଙ୍କ ସମୟରେ ସୃଷ୍ଟି ହେଉଥିବା କ୍ଷୁଦ୍ର ଜଳବୁନ୍ଦା, ଯାହାକୁ ମୁଁ ଡ୍ରପଲେଟ କହିଲି, ତା ମାଧ୍ୟମରେ ମହାମାରୀ କାରକ ବୀଜାଣୁ ଭୂତାଣୁ ପ୍ରସାରିତ ହୋଇଥାନ୍ତି ବୋଲି ଆମେ ଜାଣିଛେ। ତେଣୁ ବାହାରକୁ ଯିବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମୁହଁରେ ଆମେ ମାସ୍କ ବା ମୁଖା ବ୍ୟବହାର କରିବା। ହେଲା। ତାପରେ ଦେଖ, ଘରେ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ନିୟମ ପାଳନ କରନ୍ତୁ। ତାପରେ ବାହାରୁ ଆସିଲା ମାନେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ। ହେଲା। ଏଠି ଦେଖ, ଆମେ ବାହାରୁ ଆସୁଛେ, ଏମିତି ସାବୁନ ଘଷି ଦେଇ ଫଟକିରି ପାଣି ଦେଖେଇ ଦେଇକିରି ସାରି ଦଉଛେ କାମ। ନା, 20 ସେକେଣ୍ଡ ପର୍ଯ୍ୟନ୍ତ ଆଟଲିଷ୍ଟ ଆମେ ଯୋଉ WHO ଆମକୁ ଯୋଉ ଗାଇଡଲାଇନ ଦେଇଛି, ହାତ ଧୋଇବାର 7ଟା ଷ୍ଟେପ୍ସ ଦେଇଛି, ହଁ, ତେଣୁ ସେମିତି ସାବୁନକୁ ଭଲ ଭାବେ ହାତରେ ଲଗେଇକି ତାକୁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତର ବିଭିନ୍ନ ଜାଗାରେ, ଆଙ୍ଗୁଠି କନ୍ଦିଠୁ ଆରମ୍ଭ କରି ବୁଢା ଆଙ୍ଗୁଳି, ଠିକ ତାର 7ଟା ଷ୍ଟେପ୍ ଦେଇଛି, କେମିତି କୋଉଠି କୋଉଠି ଜାଗାରେ ଘଷିକିରି ତମେ ଧୋଇବ। ଓକେ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବ। ତାପରେ କଣ କରିବ ନା ରୋଷେଇ ପୂର୍ବରୁ, ଖାଇବା ପୂର୍ବରୁ ଏବଂ ପିଲାମାନଙ୍କୁ ଖୁଆଇବା ପୂର୍ବରୁ ସାବୁନରେ ଭଲ ଭାବରେ ହାତ ଧୋଇବ। ତାପରେ ଦେଖ, ପାଇଖାନା ବ୍ୟବହାର କରିବା ପୂର୍ବରୁ ଓ ପରେ ପାଇଖାନାକୁ ଭଲ ଭାବେ ବିଶୋଧକ ବ୍ୟବହାର କରି ସଫା କରନ୍ତୁ। ତାପରେ ଛିଙ୍କିବା କାଶିବା ସମୟରେ ନାକ ପାଟିକୁ ରୁମାଲରେ ଘୋଡ଼ାଇ ରଖନ୍ତୁ। ତାପରେ ଛିଙ୍କିବା ସମୟରେ ପାପୁଲି ବ୍ୟବହାର ନ କରି କହୁଣୀର ଭାଙ୍ଗ ନିକଟରେ ଛିଙ୍କନ୍ତୁ। ହେଲା। ତାପରେ ଦେଖ, ରେଳଗାଡ଼ି, ମଟରଯାନ ଓ ଉଡ଼ାଜାହାଜ ଯାତ୍ରା ସମୟରେ ଦୁଇଟି ମୁଖା ବ୍ୟବହାର କରନ୍ତୁ। ପ୍ରତି 4-5 ଘଣ୍ଟା ସମୟ ବ୍ୟବଧାନରେ ମୁଖା ବଦଳାନ୍ତୁ। ହେଲା। ତାପରେ ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ ବା ପକାଇବା ମନା। ତାପରେ ସଫା ହୋଇନଥିବା ହାତରେ ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ।
କାହିଁକି ନା ସେଇ ପଟ ଦେଇକି ତମର ଜୀବାଣୁ ତମ ହାତରେ ଯଦି ଲାଗିଥିବ, ତମେ କୋଉଠି ସ୍ପର୍ଶ କଲ, କୋଉ ଜାଗା, ଟେବୁଲ ବା ବେଞ୍ଚ ବା କୋଉଠି ଯୋଉଠି ସେ ଜଳ ବୁନ୍ଦା ଥିବ, ଯୋଉଥିରେ ଭାଇରସ ଥିବ, ଭୂତାଣୁ ଥିବ, ତମେ ତାକୁ ଇନଡାଇରେକ୍ଟଲି ଟଚ୍ କଲ, ତେଣୁ ଭୂତାଣୁ ତମ ହାତକୁ ଆସିଲା। ତାପରେ ତମେ ତମ ସେଇ ହାତକୁ ଯୋଉଥିରେ ଭୂତାଣୁ ଲାଗିକି ରହିଛି ତାକୁ ଆଖିରେ ମାରିଲ, ନାକରେ ମାରିଲ, ପାଟିରେ ମାରିଲ। ତେଣୁ ଇନଡାଇରେକ୍ଟଲି ତମେ ଯଦିଓ ଭାବୁଛ ଯେ ମୁଁ କୌଣସି ରୋଗୀ ଲୋକର ପାଖରେ ବସି ନାହିଁ ବା କାହା ଛିଙ୍କିବା ସଂସ୍ପର୍ଶରେ ଆସିନାହିଁ, କିନ୍ତୁ ତୁମେ ଜାଣିନଥିବ ଯେ ଇନଡାଇରେକ୍ଟଲି ତମେ ଅଲଗା ଜାଗାରେ ଲାଗିଥିବା ଭୂତାଣୁକୁ ତମ ହାତରେ ଲାଗିକିରି ହାତ ମାଧ୍ୟମରେ ତମେ ନାକ ପଟ ଦେଇ ବା ପାଟି ପଟ ଦେଇ ବା ଆଖି ପଟ ଦେଇ ତମ ଶରୀରକୁ ଛାଡ଼ି ଦେଇଛ। ବୁଝିହେଲା? ତେଣୁ ସଫା ହୋଇନଥିବା ହାତରେ ଜମା ବି ଆଖି, ନାକ, ପାଟିକୁ ଛୁଅନ୍ତୁ ନାହିଁ। ତାପରେ ଦେଖ, ଘରର ଟେବୁଲ, ଚୌକି ଇତ୍ୟାଦିକୁ ପ୍ରତିଦିନ ବିଶୋଧକ ଦ୍ୱାରା ସଫା କରନ୍ତୁ। ହେଲା? ତେଣୁ ଏତିକି ହଉଛି ତମର 15ଟା ଇମ୍ପୋର୍ଟାଣ୍ଟ ଗାଇଡଲାଇନ ବା ଷ୍ଟେପ୍ସ, ଯାହାକୁ ତୁମେ ପ୍ରତ୍ୟେକ ଦିନ ଅବଲମ୍ବନ କଲେ ବିଭିନ୍ନ ପ୍ରକାର ମହାମାରୀ ଓ ବିଶ୍ୱ ମହାମାରୀ କବଳରୁ ନିଜକୁ ରକ୍ଷା କରିପାରିବ। ତେଣୁ ଏବେ ତ ନୂତନ ଭାବରେ ଆମେ ଯୋଉ ଦେଖିଛେ, ଆମର ହେତୁ ଭିତରେ ଆମେ ଦେଖିଲେ କ'ଣ, କୋଭିଡ-19 ମହାମାରୀ ତମର ଦେଖିଲେ। ତେଣୁ ଏମିତି ଅନେକ ଭବିଷ୍ୟତରେ ଅନେକ ପ୍ରକାର ମହାମାରୀ, ବିଶ୍ୱ ମହାମାରୀ ଦେଖାଯିବାର ପସିବିଲିଟି ରହିଛି ବା ରହିପାରେ। ତେଣୁ ତୁମେମାନେ ଯଦି ଏଇ ସତର୍କତା ସବୁ ଅବଲମ୍ବନ କରିବ, ତାହେଲେ ତୁମେ ସେ ସବୁରୁ ନିଜକୁ ଦୂରେଇ ରଖିପାରିବ ଏବଂ ସ୍ୱଚ୍ଛନ୍ଦରେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବ। ଠିକ ଅଛି? ତେଣୁ ପିଲାମାନେ, ଏଇ ଥିଲା ଆଜିର ଆମର ଏଇ ଛୋଟ ଭିଡ଼ିଓଟି, ଯୋଉଥିରେ ଆମେ ଆଜି ଆଲୋଚନା କଲେ କ'ଣ ନା ରୋଗ ପୁଷ୍ଟି ଅବଧି ବା ଇନକ୍ୟୁବେସନ ପିରିୟଡ କହିଲେ କ'ଣ ବୁଝୁଛେ, ଏବଂ ଆମର ଆଉ କ'ଣ ଆଜି ଜାଣିଲେ ନା ତୁମର ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବା ବିଶ୍ୱ ମହାମାରୀ ଓ ମହାମାରୀ ସମୟରେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ 15ଟି ଆମର ଉପାୟ ବା ଷ୍ଟେପ୍ସ ଆମେ ଆଜି ଏଇଥିରୁ ଅଧ୍ୟୟନ କଲେ। ଠିକ ଅଛି? ତାହେଲେ ଆଜି ଆମର ଭିଡ଼ିଓଟି ଏଇଠି ସରିଯାଇଛି। ଏଇଠି ବିଦାୟ ନେବା। ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଯେଉଁମାନେ ଭିଡ଼ିଓଟିକୁ ରୁ କିଛି ଉପକାର ପାଉଛ, ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ ଏବଂ ପ୍ଲିଜ୍ ଚ୍ୟାନେଲଟିରୁ ଯଦି ତମେ କିଛି ବି ଉପକାର ପାଉଛ ବୋଲି ଭାବୁଛ, ତାହେଲେ ସବସ୍କ୍ରାଇବ୍ ବଟନଟିକୁ ଦବାଇବା ପାଇଁ କେବେ ବି କୁଣ୍ଠାବୋଧ କରିବନି। କାରଣ ତୁମର ଗୋଟିଏ ସବସ୍କ୍ରାଇବ୍ ବଟନ୍, ଗୋଟିଏ ସବସ୍କ୍ରାଇବ୍ କଲେ ମୋତେ ମୋ ମୋଟିଭେସନ୍ ସ୍ତର ଟିକେ ଉପରକୁ ଉଠିଯାଏ ଏବଂ ମୋତେ ଅଧିକ ପରିଶ୍ରମ କରିବା ପାଇଁ ଇଚ୍ଛା ହୁଏ। ଓକେ, ତେଣୁ ରହୁଛି ଆଜି ଏଇଠି। ତେଣୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। Okay, bye bye, take care. ପୁଣି ଦେଖା ହେବ ଖୁବ୍ ନିକଟରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବ।